ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ଆକ୍ରମଣ ଉଦ୍ୟମ ଅଭିଯୋଗରେ ବନ୍ଧା ହେଲେଣି ଚାରିଜଣ। ସେଥିରୁ ଜଣେ ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ମହାନ୍ତି। କଂଗ୍ରେସ କହୁଛି ସେ ବିଜେପି ଯୁବ ମୋର୍ଚ୍ଚାର ସଦସ୍ୟ। ବିଜେପି କିନ୍ତୁ ଏହାକୁ ଖଣ୍ଡନ କରି ଚାଲିଥିଲା। ଆଜି ଦଳ ଫଟୋ ସହ ପ୍ରମାଣ ଦେଇଛି। ନିରଞ୍ଜନ କହିଛନ୍ତି, ବିଜେପି ନେତା ମିଛ କହୁଥିଲେ। କେନ୍ଦୁଝରର ବିଜେପି ବିଧାୟକ ମୋହନ ମାଝୀଙ୍କ ସହ ସେ ଫଟୋ ଉଠାଇଛନ୍ତି। ନୂଆ ବର୍ଷରେ ବିଜେପିର ଶୁଭେଚ୍ଛା ବ୍ୟାନରରେ ସଞ୍ଜୟଙ୍କ ଫଟୋ ରହିଛି।
ସେ ବିଜେପି ନୁହନ୍ତି ବୋଲି ମୋହନ ବାବୁ କହିଛନ୍ତି। ତାହେଲେ ଓଡ଼ିଶାବାସୀ ବିଚାର କରନ୍ତୁ, ମୋହନ ବାବୁ ମିଛୁଆ ନା ନାଟକ କରୁଛନ୍ତି ନା ନିରଞ୍ଜନ ପଟ୍ଟନାୟକ ମିଛୁଆ? ମୋତେ ଭାଇ ମିଛୁଆ କହିଲା ଟିକେ ବାଧିଲା। ମୁଁ କେବେ ମିଛ କହେ ନାହିଁ କି ମିଛକୁ ଆଶ୍ରୟ କରିକି ରାଜନୀତି କରେ ନାହିଁ।
ସେପଟେ ପିସିସି ସଭାପତିଙ୍କୁ ରାଜ୍ୟ ସରକାର ସୁରକ୍ଷା ଦିଅନ୍ତୁ, ତାଙ୍କ ଗସ୍ତ ସମୟରେ ପୋଲିସ ସୁରକ୍ଷା ଦେଉ। କେନ୍ଦୁଝର ଆକ୍ରମଣରେ ପୋଲିସ ନିଷ୍କ୍ରିୟତାକୁ ଦାୟୀ କରିଛନ୍ତି କଂଗ୍ରେସ ନେତା। ଏ ପ୍ରସଙ୍ଗରେ କଂଗ୍ରେସର ଏକ ପ୍ରତିନିଧି ଦଳ ରାଜ୍ୟ ମାନବାଧିକାର କମିଶନଙ୍କୁ ଭେଟି କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ଜଣାଇଛି।
ଏକ ପ୍ରତିନିଧି ଦଳ ଆମେ ରାଜ୍ୟ ମାନବାଧିକାର କମିଶନକୁ ଭେଟି ଏକ ମେମୋରାଣ୍ଡମ୍ ମଧ୍ୟ ଦେଇଛୁ। ବିଧିବଦ୍ଧ ଭାବରେ ଯେଉଁ ଏରିଂ ଅଫିସର, ଯେଉଁ ଦୋଷୀ ଅଧିକାରୀ, ଯେଉଁ ଅଧିକାରୀମାନଙ୍କର କାଲସନେସ୍ ଯୋଗୁଁ ଆକ୍ରମଣ ଘଟିଲା, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି ସହିତ ସମସ୍ତ ଏହି ସ୍ତରର ଡିଗ୍ନିଟରୀଙ୍କୁ, ଅର୍ଥାତ୍ ପିସି ସଭାପତିଙ୍କୁ ତାଙ୍କ ଗସ୍ତ କାର୍ଯ୍ୟକ୍ରମ ସମୟରେ ରାଜ୍ୟ ସରକାର ସୁରକ୍ଷା ପ୍ରଦାନ କରିବା ପାଇଁ ଆମେ ବିଧିବଦ୍ଧ ଭାବରେ ଦାବି କରିଛୁ।
ଗତ 17 ତାରିଖ ରାତିରେ କେନ୍ଦୁଝର କାଶୀପୁର ନିକଟରେ କିଛି ଅସାମାଜିକ ଯୁବକ ନିରଞ୍ଜନ ପଟ୍ଟନାୟକଙ୍କ ଗାଡ଼ି ଉପରେ ଆକ୍ରମଣ କରିବା ସହ ଡ୍ରାଇଭର ଓ ପିଏସ୍ଓଙ୍କୁ ମାଡ଼ ମାରିବା ସହ ହତ୍ୟା ଧମକ ଦେଇଥିଲେ। ଭୁବନେଶ୍ୱରରୁ ଚିତ୍ତରଞ୍ଜନ କର, ଦୀପକ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।